ନମସ୍କାର। ନବକଳେବର ପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ସାକ୍ଷାତ କରୁଛୁ ସୁଭଦ୍ରା ବାଡ଼ର ବାଡ଼ଗ୍ରାହୀ ବରିଷ୍ଠ ଦୈତାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ରଙ୍କୁ। ନବକଳେବର ସମୟରେ ତାଙ୍କର ଅନୁଭୂତି, ସୁଭଦ୍ରା ଦାରୁ ସଂଗ୍ରହ ସମୟରେ ତାଙ୍କର ନୀତି ନିୟମ ଏବଂ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ତାଙ୍କର ଅନୁଭୂତି ଓ ଅଭିଜ୍ଞତା, ଏସବୁ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ। ଆସନ୍ତୁ କଥା ହେବା ସୁଭଦ୍ରା ବାଡ଼ର ବାଡ଼ଗ୍ରାହୀ ତଥା ବରିଷ୍ଠ ଦୈତାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ସହିତ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ।
ପୁଣି ଗୋଟେ ନବକଳେବର। ଆପଣ ଅତୀତରେ ମଧ୍ୟ ବହୁ ନବକଳେବର ଦେଖିଥିବେ, ଅନୁଭୂତି କରିଥିବେ, ଅଭିଜ୍ଞତା କରିଥିବେ, ତା ସହିତ ସମ୍ପୃକ୍ତ ଥିବେ। କିନ୍ତୁ ଏଥର ଯେଉଁ ନବକଳେବର ଆସୁଛି, ଯେଉଁ ନବକଳେବର ଏଥର ଅନୁଷ୍ଠିତ ହେବ, ତାକୁ ନେଇକରି ଆମକୁ ଆପଣଙ୍କ ମନରେ କ'ଣ ଉତ୍ସାହ ରହିଛି ଏବଂ କ'ଣ ଆପଣଙ୍କ ମନରେ ଆବେଦନ ରହିଛି?
1977, 1996 ମସିହା ନବକଳେବରରେ ମୁଁ ସଂଶ୍ଳିଷ୍ଟ ଥିଲି, କିନ୍ତୁ ସେତେବେଳେ ବାଡ଼ଗ୍ରାହୀ ମୋର ବାପା ଶ୍ରୀ ନରସିଂହ ଦାସ ମହାପାତ୍ର ଥିଲେ। ବର୍ତ୍ତମାନ ମୁଁ ଏଇନେ ବାଡ଼ଗ୍ରାହୀ ସହିତ ବରିଷ୍ଠ ଦୈତାପତି। ଆମର ସବୁ ପ୍ରାୟ ପୁରୁଣା ବୁଢ଼ା ସବୁ ଯେଉଁମାନେ ଜାଣିଥିଲେ କାମ କରିବା, ସେ ସବୁ ଚାଲିଗଲେଣି। ବର୍ତ୍ତମାନ ଆମେ ବରିଷ୍ଠ ଲିଷ୍ଟକି ପଳେଇ ଆସିଛୁ।
ନାଇଁ, ମୁଁ ଏଇଠି ଟିକେ ଜାଣିବାକୁ ଚାହିଁବି, ଆମ ଦର୍ଶକମାନଙ୍କର ଜାଣିବା ପାଇଁ ମଧ୍ୟ ଦର୍ଶକମାନେ ଚାହିଁବେ ଯେ ବାଡ଼ଗ୍ରାହୀ ଏ ଶବ୍ଦଟି କ'ଣ ଏବଂ ବାଡ଼ଗ୍ରାହୀ କାହାକୁ କୁହାଯାଏ? ବହୁତ ଦୈତାପତି ଥାଆନ୍ତି।
ଆମର ଚାରିଜଣ ଠାକୁର ଅଛନ୍ତି। ଚାରିଜଣ ଠାକୁର ହେଲେ ସୁଦର୍ଶନ, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା। ଏ ଚାରିଜଣ, ଚାରିଜଣଙ୍କର ଚାରି ବାଡ଼ରେ ବିଭକ୍ତ କରାଯାଇଅଛି। ମାନେ ଚାରିଟା ଗୋଷ୍ଠୀ ସେବାୟତ ହିସାବରେ ଦୈତାପତିମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ବାଡ଼ରେ ଜଣେ ଲେଖେ ଦଳର ମୁଖ୍ୟ ହିସାବରେ, ମୁଖିଆ ହିସାବରେ ତାଙ୍କୁ ହେରିଟେରୀ ଅନୁସାରେ ବାଡ଼ଗ୍ରାହୀ ଆଖ୍ୟା ଦିଆଯାଇଛି। ଯେମିତି ଆମର ଶ୍ରୀମନ୍ଦିରରେ ପ୍ରଚଳିତ ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ, ପରମ୍ପରା ଅନୁସାରେ ଯିଏ ଗଜପତି ହେବ ତାର ବଡ଼ ପୁଅ ଗଜପତି ହେବ। ସେମିତି ଆମର ଭିତରଚ୍ଛ ମହାପାତ୍ର ଯେଉଁ ସେବକ ଅଛନ୍ତି, ଯିଏ ଭିତରଚ୍ଛ ମହାପାତ୍ର ହେବ ତାର ବଡ଼ ପୁଅ ଯିଏ, ସିଏ ଫେର ତା ପରମ୍ପରା ଅନୁସାରେ, ହେରିଟେରୀ ଅନୁସାରେ ବଡ଼ ପୁଅ ଭିତରଚ୍ଛ ମହାପାତ୍ର ହେବ।
ସିଏ ବି ବଂଶାନୁକ୍ରମିକ ଭାବରେ ବାଡ଼ଗ୍ରାହୀ ଯିଏ, ତାଙ୍କ ପୁଅ ବାଡ଼ଗ୍ରାହୀ ହେବେ, ତାଙ୍କ ବଡ଼ ପୁଅ ବାଡ଼ଗ୍ରାହୀ ହେବେ, ସେ ଅନୁସାରେ ଆପଣ ବି ବାଡ଼ଗ୍ରାହୀ।
ସେବା ଅଛି। ଏଇଟା ବାଡ଼ଗ୍ରାହୀ ଯିଏ ତାଙ୍କର ବାସ୍ ସେଇ ଅନୁସାରେ ମୋ
ଅର୍ଥାତ୍ ସୁଭଦ୍ରାଙ୍କ ସମ୍ପର୍କରେ ବାହାରେ, ମନ୍ଦିର ବାହାରେ ଯାହା କାର୍ଯ୍ୟକ୍ରମ ହୁଏ ତାର ସବୁ ଦାୟିତ୍ୱ ଆପଣଙ୍କର।
ଆପଣଙ୍କର ବାଡ଼ଗ୍ରାହୀର କାର୍ଯ୍ୟ ହେଲା ବାଡ଼ର ସମସ୍ତ ଭାଗାରୀକି ନେଇ ପ୍ରଭୁ ଜଗନ୍ନାଥଙ୍କର ଯେତକ ଯାକ ଗୁପ୍ତ ସେବା ଅଛି ସମସ୍ତ କାର୍ଯ୍ୟ ବାଡ଼ଗ୍ରାହୀର ପରାମର୍ଶ କ୍ରମେ ଏବଂ ମନ୍ଦିର ପ୍ରଶାସନ, ସେତେବେଳେ ରଜା ଦେଉଥିଲା ଜିନିଷପତ୍ର, ରଜା ତାର ନିର୍ଦ୍ଦେଶ ଦେଉଥିଲା। ବର୍ତ୍ତମାନ ମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ସମସ୍ତ ଭାଗାରୀକି ନେଇକରି ବାଡ଼ଗ୍ରାହୀ ତାର କାର୍ଯ୍ୟକ୍ରମ କରିବ।
କାର୍ଯ୍ୟକ୍ରମ କରିଥାଏ। ବିଶେଷ କରିକି ରଥ
ବିଶେଷ କରି ରଥଯାତ୍ରା ସମୟରେ, ନବକଳେବର ସମୟରେ ଏବଂ ବିଭିନ୍ନ ଯେଉଁ ଲାଗି ଲୁଗା ହୁଏ ଆପଣଙ୍କର ରଥଯାତ୍ରା ସୁନା ଚିତା ଲଗାଇବା, ଗଜପତି ଆସିଲେ ତାଙ୍କୁ ମାଳ ଫୁଲ ଦେବା, ଇଏ ହେଉଛି ବାଡ଼ଗ୍ରାହୀର କାର୍ଯ୍ୟ। ଆପଣଙ୍କର ସେମିତି ଚିତା ଲାଗି ହେଉ, ରାହୁରେଖା ଲାଗି ହେଉ, ଆପଣଙ୍କର ଯେଉଁ ସବୁ ସେବା ଅଛି ଅନ୍ୟାନ୍ୟ ସମୟରେ ରେସ୍ପନ୍ସିବିଲିଟି ହେଉଛି ବାଡ଼ଗ୍ରାହୀର।
ବାଡ଼ଗ୍ରାହୀଙ୍କର।
ବାଇଚାନ୍ସ ସୁଭଦ୍ରାଙ୍କର କୌଣସି ଜିନିଷ ଟିକେ ଅସୁବିଧା ହେଲା, ଆଗରୁ ଗଜପତି ବାଡ଼ଗ୍ରାହୀ କି ରେସ୍ପନ୍ସିବିଲିଟି କରୁଥିଲା, ରେସ୍ପନ୍ସିବିଲିଟି ଫିଷ୍ଟ ହେବାର ଦାୟିତ୍ୱ ହେଉଛି ବାଡ଼ଗ୍ରାହୀର।
ବାଡ଼ଗ୍ରାହୀଙ୍କ ତଳକୁ ବା ବାଡ଼ଗ୍ରାହୀଙ୍କ ସହିତ ଅନ୍ୟ ଦୈତାପତି ମାନେ ମଧ୍ୟ ଥାଆନ୍ତି।
ଆଜ୍ଞା।
ଗୋଟେ ଗୋଟେ ବାଡ଼ରେ କେତେ ଜଣ ଲେଖା ଦୈତାପତି ଥାଆନ୍ତି, ସେମିତି କିଛି ନିର୍ଦ୍ଦିଷ୍ଟ ଅଛି ନା ସେମିତି ନିର୍ଦ୍ଦିଷ୍ଟ ନଥାଏ?
ନାଇଁ, ତାଙ୍କର ଆପଣଙ୍କର କହିଦେଉଛି, ପ୍ରତ୍ୟେକ ବାଡ଼ରେ ଦୈତାପତି ଅଛନ୍ତି, କିନ୍ତୁ ସୁଭଦ୍ରାଙ୍କ ବାଡ଼ରେ ସମସ୍ତଙ୍କଠୁ ବେଶୀ ଦୈତାପତି ଅଛନ୍ତି। ହାରାହାରି 50ରୁ ଆମେ ସମୁଦାୟ 150 ଦୈତାପତି, 150 ଦୈତାପତିରୁ ଆମେ ବୋଧେ 70 75 ହବୁ, 50% ହବୁ ସୁଭଦ୍ରାଙ୍କ ବାଡ଼ରେ।
ଏମିତି କାହିଁକି? ସାଧାରଣତଃ ଜଗନ୍ନାଥଙ୍କ ବାଡ଼ରେ ଅଧିକା ହେବା କଥା।
ସେ ପରିବାରକୁ ନେଇକରି ସଂଖ୍ୟା ବଢ଼ି ଚାଲିଲା ଆମର।
ଇଏ ମଧ୍ୟ ବଂଶାନୁକ୍ରମିକ। କିଏ ସୁଭଦ୍ରା ବାଡ଼ରେ ରହିବ ତାହା ମଧ୍ୟ ବଂଶାନୁକ୍ରମିକ।
ବଂଶ ବାସ୍ ବାସ୍। ଆଜ୍ଞା।
ଆପଣ ଏଥରର ନବକଳେବରକୁ ନେଇକରି କେତେ ଉତ୍ସାହିତ, ନବକଳେବରକୁ ନେଇକରି କେତେ ଆଶାବାଦୀ ଯେ ସବୁ କଥା ସୁରୁଖୁରୁରେ ହେବ, ଏଥରର ନବକଳେବର କିଛି ଅସୁବିଧା ହେବ ନାହିଁ,
ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯୋଡ଼େ ନବକଳେବରର ଅନୁଭୂତି, ଏଇନେ ବାଡ଼ଗ୍ରାହୀ ହେବାର ଅନୁଭୂତି, ଇଏ ସବୁ ପ୍ରଭୁଙ୍କ କୃପା। ଜଗନ୍ନାଥ ନ ଚାହିଁଲେ କୌଣସି ଗୋଟେ ପତ୍ର ହଲିବାରେ ନାହିଁ।
କିଛି ହେବ ନାହିଁ?
କାରଣ ଆମେ 96 ଏବଂ 77ରେ ଦେଖିଛୁ, ଯାହା ଘଟଣା ଲିଭେଇଛୁ ଯେ ମୁଁ କରିଦେବି, ମୁଁ ଠିକ୍ କରିଛି, ମୁଁ ଏହା କରିଛି, ମୁଁ କରିବି, ଏଇଟା ସମ୍ପୂର୍ଣ୍ଣ ଭାବରେ 100 ଭୁଲ।
ମୁଁ ସହନ୍ତି ନାହିଁ ଜଗନ୍ନାଥ।
ଇଏ ହେଉଛି ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ କୃପା ଲାଭ କଲେ ତାଙ୍କ ଆପଣ ସମସ୍ତ କାର୍ଯ୍ୟ ସିଦ୍ଧ ଭାବରେ ହେବ।
ତାଙ୍କ ଇଚ୍ଛା,
ଏବଂ ମୋର ଆଶା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ଚଳିତ ନବକଳେବର ବହୁତ ଭଲ ଭାବରେ ହେବ, କୌଣସି ଅସୁବିଧା ପ୍ରଭୁ କରିବେ ନାହିଁ।
ସମସ୍ତଙ୍କ ମନରେ, ଆମମାନଙ୍କ ମନରେ, ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନରୁ ଦୁଇଟି ପ୍ରଶ୍ନ ଆପଣଙ୍କୁ ପଚାରିବି। ବରାବର ନବକଳେବର ପାଇଁ ଯେବେଠୁ ପ୍ରସ୍ତୁତି ଚାଲିଛି, ଆମେ ଦେଖୁଛୁ କେତେବେଳେ ଦୈତାପତିମାନଙ୍କ ମଧ୍ୟରେ ଅସନ୍ତୋଷ, ଆମେ ଦେଖୁଛୁ କେତେବେଳେ ପ୍ରଶାସନିକ ସ୍ତରରେ ସ୍ଥାଣୁତା, ଆମେ ଦେଖୁଛୁ ଯେଉଁ ପ୍ରକାର ପ୍ରସ୍ତୁତି ହେବା କଥା ସେଭଳିଆ ପ୍ରସ୍ତୁତି ହେଉନି ବୋଲି ଗୋଟେ ସାଧାରଣରେ ଗୋଟେ ଧାରଣା ସୃଷ୍ଟି ହେଉଛି। ଯଦିଓ ବରାବର ବିଭିନ୍ନ ପ୍ରକାର ପ୍ରସ୍ତୁତି ବୈଠକ ବସୁଛି, ହେଉନାହିଁ, ଗୋଟେ କେମିତି ଗୋଟେ ଗୋଳମାଳିଆ ସ୍ଥିତି ଲାଗୁଛି ଆମମାନଙ୍କ ମନରେ ଏବଂ ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି। ହୁଏତ ଜଗନ୍ନାଥଙ୍କ ଇଚ୍ଛାରେ ତ ସବୁ ପରିଚାଳିତ ହେଉଛି, ସେସବୁ କଥା ହେବ, କିନ୍ତୁ ପ୍ରଶାସନିକ ସ୍ତରରେ ଏବଂ ସେବାୟତମାନଙ୍କ ସ୍ତରରେ ଯେଉଁ ପ୍ରସ୍ତୁତି ହେବା କଥା ସେ ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାପ୍ତ ବୋଲି ଆପଣ ଭାବୁଛନ୍ତି କି?
ଆପଣଙ୍କର ସେଇ ପରିସ୍ଥିତି ସୃଷ୍ଟି ହେବା ଦ୍ୱାରା ସେବାୟତ ପ୍ରଶାସନଙ୍କ ଭିତରେ କୋର୍ଡ଼ିନେସନ୍ ଅଭାବ ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ହେଉ, ରାଜ୍ୟ ସରକାରଙ୍କ ଭିତରେ କୋର୍ଡ଼ିନେସନ୍ ଅଭାବ ଯୋଗୁଁ ଆପଣ ଦେଖନ୍ତୁ ଦୁଇ ଦୁଇଟି ମୁଖ୍ୟ ପ୍ରଶାସକ ବଦଳିଲେଣି। ବର୍ତ୍ତମାନ ଅଭିଜ୍ଞତା, ପୂର୍ବ ଅଭିଜ୍ଞତାକୁ ନେଇକରି ରାଜ୍ୟ ସରକାର ବର୍ତ୍ତମାନ ଫେର ସୁରେଶ ଚନ୍ଦ୍ର ମହାପାତ୍ର ଆଇଏସ୍କୁ ମୁଖ୍ୟ ପ୍ରଶାସକ କରିକିରି ବର୍ତ୍ତମାନ ଏଠି ନିଯୁକ୍ତି କରିଛନ୍ତି। କିନ୍ତୁ ଆମେ ଆଶା କରୁଛୁ ତାଙ୍କର ଯେହେତୁ ପୂର୍ବ ଅଭିଜ୍ଞତା ଅଛି, ଯାହା ଭୁଲ ଭଟକା ହେଇଛି ଏବଂ ଯାହା କାର୍ଯ୍ୟ ପଛେଇଛି ସିଏ ତାକୁ କରେଇ ନେଇ ପାରିବେ ବୋଲିକା ଆମର ସମସ୍ତଙ୍କର ଆଶା ଅଛି।
ମୁଁ ଦୁଇଟି ପ୍ରଶ୍ନ ପଚାରିବି ବୋଲି କହିଥିଲି ଆପଣଙ୍କୁ। ଦ୍ୱିତୀୟ ପ୍ରଶ୍ନଟି ମୋର, ଆପଣଙ୍କର କ'ଣ ଅନୁଭବ ହୁଏ, ପ୍ରକୃତରେ ସରକାର ସେତିକି ପରିମାଣରେ ସିରିୟସ୍ କି ବା ସେତିକି ପରିମାଣରେ ଉଦ୍ବେଗ ତାଙ୍କ ଭିତରେ ରହିଛି କି ସରକାରଙ୍କର ଯେ ଇଏ ହେଉଛି ଏ ଜାତିର ସବୁଠୁ ଗୋଟେ ବଡ଼ ପର୍ବ, ଏ ଉତ୍କଳ ଜାତିର ଗୋଟେ ସବୁଠୁ ବଡ଼ ପର୍ବ କହିଲେ ନବକଳେବର ବୋଲି କୁହାଯାଏ, ରଥଯାତ୍ରାକୁ ବଡ଼ ପର୍ବ ବୋଲି କୁହାଯାଏ, କିନ୍ତୁ ନବକଳେବର ବର୍ଷର ରଥଯାତ୍ରା ସବୁଠୁ ବଡ଼ ପର୍ବ ବୋଲି କୁହାଯାଏ। ତାକୁ ଆମେମାନେ ବା ସାଧାରଣ ଲୋକ ବା ଭକ୍ତମାନେ, ସେବାୟତମାନେ ଯେତିକି ପରିମାଣର ଗୁରୁତ୍ୱର ସହିତ ବିଚାର କରୁଛନ୍ତି, ସରକାର ସେତିକି ଗୁରୁତ୍ୱର ସହିତ ଏଟାକୁ ବିଚାର କରୁନାହାନ୍ତି ବୋଲିକିରି କେଉଁଠି ଆପଣଙ୍କର ଧାରଣା ହେଉଛି କି?
ନିଶ୍ଚିତ ଭାବରେ ହେଉଛି। କାରଣ 1996 ମସିହାରେ ସେତେବେଳେ ଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ନିଜେ ମୁଖ୍ୟମନ୍ତ୍ରୀ ଆମର ସେବାୟତମାନଙ୍କ ସହିତ, ଦୈତାପତିମାନଙ୍କ, ସ୍ପେସିଫିକ୍ ଦୈତାପତିମାନଙ୍କ ସହିତ ସେମାନେ ନବକଳେବର ପୂର୍ବରୁ ଆଲୋଚନା ମଧ୍ୟ ଆଲୋଚନା କରୁଥିଲେ।
ବାରମ୍ବାର ଆଲୋଚନା
ବର୍ତ୍ତମାନ ରାଜ୍ୟ ସରକାର ସୁରେଶ ମହାପାତ୍ରଙ୍କ ଉପରେ ସମସ୍ତ ନ୍ୟସ୍ତ କରିଦେଇ ତାଙ୍କର ସିଏ
ମୁଖ୍ୟମନ୍ତ୍ରୀଙ୍କର କୌଣସି ତା ପାଇଁ ଉଦ୍ବେଗ ନାହିଁ।
ରହିଯାଇଛି, ମୁଖ୍ୟମନ୍ତ୍ରୀଙ୍କର ଉଦ୍ବେଗ ନାହିଁ। କିନ୍ତୁ ବରଂ ମୁଖ୍ୟମନ୍ତ୍ରୀ ଆମେ ଦେଖୁଛୁ ଯେଉଁଠି ରାସ୍ତାଘାଟ ଅମୁକ ଜିନିଷ ସବୁ ତର୍ଜମା ରିଭ୍ୟୁ କରୁଛନ୍ତି, କିନ୍ତୁ ମନ୍ଦିର ପ୍ରଶାସନ ଯାହାକୁ ନେଇକି ନବକଳେବର ସେମାନଙ୍କ ସହିତ କୌଣସି ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ।
ସେମାନଙ୍କ ସହିତ କୌଣସି ଆଲୋଚନା କରୁନାହାନ୍ତି। ଆପଣ 1977 ମସିହାରେ ଆପଣ ଯେତେବେଳେ ନବକଳେବର ହେଲା, ସେ ବର୍ଷ ଆପଣଙ୍କର ଭୂମିକା କ'ଣ ଥିଲା?
ସେ ବର୍ଷ ମୋର ପ୍ରଥମ ନବକଳେବର। ମୁଁ ପ୍ରଭୁ ଜଗନ୍ନାଥଙ୍କର ନବକଳେବର କ'ଣ ଏବଂ କ'ଣ କାର୍ଯ୍ୟ ଦୈତାପତିମାନଙ୍କର, ଆମେ ଯୁବକ ସମୟ ସେତେବେଳେ 22 ବର୍ଷ ବୟସ, 20-22 ବର୍ଷ, ମାନେ ଆମେ କ'ଣ ଜିନିଷଟା ଜାଣିବା ପାଇଁ ଏମିତିଆ ଭାବ ଏବଂ ପ୍ରଭୁ କୃପାରେ ଆମେ ଯାଇନଥିଲୁ। ଆମେ ଏମିତିଆ ଯାଉଛନ୍ତି ସମସ୍ତେ, ପଇସା ମିଳିବ, ଆମେ ଗୋଟେ ଯିବା, ଅସୁବିଧା କ'ଣ ଅଛି। କିନ୍ତୁ ସେଠି ପହଞ୍ଚିଗଲା ପରେ ଯାହା ଜାଣିଲୁ, ଯାହା ଦେଖିଲୁ, ଯାହା ଶିଖିଲୁ, ମୋତେ ଆମର ପୂଜ୍ୟ ଲକ୍ଷ୍ମଣ ଦାସ ମହାପାତ୍ର, ସିଏ ସେଥର ଯାଇଥିଲେ ଉପଦଳପତି ହେଇ, ଆମେ ତାଙ୍କରି ଟିମ୍ରେ ଥିଲୁ।
ଆପଣଙ୍କ ବାପା ସେଥର ସୁଭଦ୍ରା ବାଡ଼ର ଦୈତାପତି ହିସାବରେ ସିଏ ବି ଯାଇଥିଲେ?
ବାଡ଼ଗ୍ରାହୀ ଥିଲେ। ନାଇଁ, ସିଏ ଯାଇନଥିଲେ, ସିଏ ବାଡ଼ଗ୍ରାହୀ, ସିଏ ଏଠି ରହିଯାଇଥିଲେ, ମୁଁ ଯାଇଥିଲି। କିନ୍ତୁ ଗୋଟେ ଜିନିଷ ସେଠି ଯାହା ଦେଖିଲୁ, ଯାହା ଶିଖିଲୁ, ସେ ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଉପରେ ଭରସା କରିବା ଏବଂ ପ୍ରଭୁ ନ ଚାହିଁଲେ କିଛି ହେବନି। ଆପଣଙ୍କର ଦାରୁ କେମିତି ନିର୍ଣ୍ଣୟ କରାଯିବ, ତାଙ୍କରି ସହିତ ରହି ବୁଲି ବୁଲିକିରି ମାନେ ଯେଉଁ କଷ୍ଟରେ ଆମେ, ମୁଁ ଆପଣଙ୍କୁ ଗୋଟେ ଛୋଟ ଅନୁଭୂତି କହୁଛି। ସୁଦର୍ଶନଙ୍କ ଦାରୁ ଯେଉଁ ନିଆଳି ସିଂହସାହିରେ ହେଲା, ଆମେ ସମସ୍ତେ ଯାଇଥିଲୁ।
77 ମସିହାର କଥା।
77 ମସିହାର କଥା। ସିଂହସାହିରେ ସେଇ ଗୋଟେ ସେ ପୁରା ସାହିର ଲାଷ୍ଟ ମୁଣ୍ଡକୁ ଆପଣଙ୍କର ଗାଈ ଗୁହାଳ ଅଛି। ସେଇ ଗାଈ ଗୁହାଳ ମୁଣ୍ଡରେ ସେ ଗଛଟି ଅଛି। ଆମକୁ କହିଲେ ଏଇ ଗଛଟି ତାଙ୍କର, ସିଏ ବୟୋଜ୍ୟେଷ୍ଠ ଲୋକ, ସେ ଉପଦଳପତି, ସିଏ ତାଙ୍କର ନିର୍ଦ୍ଧାରଣ କଲେ ଏଇ ଗଛଟି ପ୍ରଭୁ ହେବାକୁ ଠିକ୍ ଅଛି। କିନ୍ତୁ ଆମେ ପଚାରିଲୁ ଯେ ଦାଦା, ସବୁ ତ ଅଛି ଏଇଠି, ଉଇଉଙ୍କା ଦୂରରେ ଅଛି, ନଈ ବି ଅଛି, ପ୍ରାଚୀ ନଈ ଅଛି ଏବଂ ମଶାଣି ଅଛି, ଗାଁ ମୁଣ୍ଡ ସବୁ ଅଛି, ସାହାଡ଼ା ଗଛ ଅଛି, ସବୁ ଜିନିଷ ଅଛି, ଯେ ଜଗିଆ କାହିଁ? ଜଗିଆ ମିନ୍ସ ହେଉଛି ସାପ।
ଆଚ୍ଛା, ଗୋଟେ ସାପ ସବୁବେଳେ ଥିବ ସେଠି।
ଆମେ କହିଲୁ ସାପ ତାର ରକ୍ଷକ ହେଇକିରି ତାର ରହନ୍ତି ପ୍ରଭୁଙ୍କର। ସେଥିରୁ ସେଇଠୁ ସେଇ ଯେଉଁ ଗାଈ ଗଉଡ଼ମାନେ ଥିଲେ, ସେ କହିଲେ, ଆଜ୍ଞା ଆମେ ତ ଏଠି ଆଜ୍ଞା 30 ବର୍ଷ ହେଲାଣି ଗାଈ ଗୁହାଳ କରୁଛୁ, ମଇଁଷି ଗାଈ ଆମର ହେଉଛି, ଏଠି ଆମେ ଚଳପ୍ରଚଳ ହେଉଛୁ, ଆମ ପିଲା ଚଳୁଛନ୍ତି, ଆଉ ଏଠି ସାପ କେବେ ଦେଖିନୁ, ସାପ କେଉଁଠୁ ଆସିବ?
ସାପ କେବେ ଦେଖିନୁ ଆମେ,
ଜଷ୍ଟ ଆମର ଏତିକି କଥା କଥନ ବେଳେ ହଠାତ୍ ସାପଟିଏ ଆବିର୍ଭାବ ହେଲେ।
ଆବିର୍ଭାବ ହେଲେ
ଆମେ ଭୟରେ ଆମେ ମୁହଁ ସଞ୍ଜ ହେଇ ଆସୁଥାଏ, ଆମେ ବେଞ୍ଚ ଉପରକୁ ଉଠିଗଲୁ, ଚଢ଼ିଗଲୁ। କିନ୍ତୁ ଆମର ଯିଏ ଦଳପତି ହେଇଥିଲେ ସେ କହିଲେ କିଛି ବ୍ୟସ୍ତ ହେବନି, କିଛି କରିବେନି, ସେ ତୁମକୁ ଦେଖା ଦେବାକୁ ଆସିଛନ୍ତି। ଆମେ ତାଙ୍କୁ ପ୍ରଭୁ ହିସାବରେ ହାତ ଯୋଡ଼ି ପ୍ରଣାମ କଲୁ। ତାପରେ ସେ ଚାଲିଗଲେ। ତାପରେ ଯେତେବେଳେ ଆମେ ବନଯାଗ ପଦ୍ଧତି ଆରମ୍ଭ ହେଲା, ଯଜ୍ଞ, ଏବଂ ଆମେ ଯେତେବେଳେ ଯାଇକରି ଦେଉଳି ମଠରୁ ସେଠାରେ ପହଞ୍ଚିଲୁ, ଦେଖିଲୁ ଆଉ ସାପ ଫାପ କିଛି ଦେଖିବାକୁ ମିଳିଲା ନାହିଁ।
କିଛି ନାହିଁ।
ଇଏ ହେଉଛି ଏ 77 ମସିହାର ଘଟଣା।
ଇଏ 77 ମସିହାର ଘଟଣା।
ଆଉ ଗୋଟେ ସେଇ ଦାରୁ ଯେତେବେଳେ ଆସିଲା, ଆଇଲା ବେଳକୁ ତାଙ୍କର ଗୋଟେ କାଠ ବ୍ରିଜ ଥିଲା। ସେ ଭାବିଲେ ସରକାର ବୋଧେ ନୂଆ ରାସ୍ତା କରିବେ, ଇଏ କରିବେ, ସିଏ କରିବେ, ଆମ ଗାଁକୁ ତ କଲେକ୍ଟର, SP, BDO, ତହସିଲଦାର ସମସ୍ତେ ଆସୁଛନ୍ତି, ହେଇଯିବ। ସେ ରାତି ରାତି ଯେତେବେଳେ ଦାରୁ ଗଛ କଟା ହେଇକିରି ଛେଦନ ହେଇସାରିଲା, ସେ କ'ଣ କଲେ, ବ୍ରିଜ ଟିକେ ଭାଙ୍ଗିଦେଲେ।
ବ୍ରିଜଟିକି ଭାଙ୍ଗିଦେଲେ,
ଭାଙ୍ଗିଦେଲା ପରେ ଆମ ସମସ୍ତଙ୍କର ଭାଳେଣି ପଡ଼ିଗଲା, ଆମେ କେମିତି ନିଆଯିବ।
କେମିତି ନିଆଯିବ?
ଆପଣ କହିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ କହିଛି ଯେଉଁ ରାମ ନାମ ଲେଖିଦେଲେ ତାଙ୍କର ପଥର ସେତୁବନ୍ଧ ବନ୍ଧାରେ ଭାସିଥିଲା, ଆମେ ଦେଖିନେ, କିନ୍ତୁ ପୁରାଣରୁ ପଢ଼ୁଛେ, ଆମେ ଆଖିରେ ଦେଖିଲୁ। ହରି ବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ଦାରୁ ବୁଡ଼ିଲା ସୋଲ। ଆପଣଙ୍କ ଦାରୁ ଶଗଡ଼ି ସହିତ ଭାସି ଭାସିକିରି ଏପଟୁ ସେପଟ ପଳେଇ ଆସିଲା।
ଭାସି ଭାସି ପଳେଇ ଆସିଲା।
ତାକୁ ଦଉଡ଼ି ଲଗେଇ ଲୋକ ଆରପଟେ ଭିଡ଼ି ନେଲେ, ସେ ବୁଡ଼ିଲାନି। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଅନୁଭୂତି, ଯେଉଁଟାକି ପ୍ରଭୁ କୃପା ଏବଂ ପ୍ରଭୁଙ୍କର।
ଆପଣ ସେତେବେଳେ ବହୁତ ଯୁବକ, ଏକଦମ ଯୁବକ।
ଯୁବକ।
ଆପଣଙ୍କ ଭିତରେ ସେ ଯୁବ ସୁଲଭ ଉଦ୍ଦାମତା ନିଶ୍ଚୟ ସେତେବେଳେ ଥିବ।
ନିଶ୍ଚିତ ଭାବରେ।
କିଛି ବିଶ୍ୱାସ ଅବିଶ୍ୱାସର ଗୋଟେ ଦୋ ଛକିରେ ଆପଣ ଠିଆ ହେଇଥିବେ।
ନିଶ୍ଚୟ। କିନ୍ତୁ
ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରିବି, କେତେ ବିଶ୍ୱାସ କରିବିନି, ଏଇ ଯୋଉ ସବୁ କଥା କୁହାଯାଉଛି ଅଲୌକିକ କଥା, ଆକୁ
ଏଗୁଡ଼ାକ ଦେଖିଲା ପରେ ଅଟୋମେଟିକ ଆମର ଭାବ ଭକ୍ତି ସବୁ ପୁରା ସବୁ ସୃଷ୍ଟି ହେଲା, ଯେଉଁଟାକି ଆମେ 96ରେ ନିଜେ ଅନୁଭୂତି କଲୁ, ଅଙ୍ଗରେ ଲିଭେଇଲୁ।
ସ୍ୱତଃ ସୃଷ୍ଟି ହେଲା ପରେ ଅଙ୍ଗରେ ନିଭେଇଲେ,
ଆପଣଙ୍କ 96ରେ ଅନୁଭୂତିରେ ମୁଁ କହୁଛି, ମୋର କକା ଯିଏ, ସିଏ ମୋ ବାପା ଯାଇନଥିଲେ ଆଜ୍ଞାମାଳ ନେଇକିରି ବନ ଜାଗାରେ, ସିଏ ଆଜ୍ଞାମାଳ ନେଇକିରି ଯାଇଥିଲେ। ସିଏ ତାଙ୍କର ଅସୁବିଧା ହେତୁ ସିଏ ବଳଭଦ୍ରଙ୍କ ଦାରୁରେ ପଳେଇ ଆସିଲେ। ଆମର ଯିଏ ଆଜ୍ଞାମାଳ ନେଇକି ଯାଆନ୍ତି ସେଇ ଗଛ ସମୟରେ ସେଇ ଗଛକୁ ମଧ୍ୟ ଆଜ୍ଞାମାଳ ସେ ପିନ୍ଧେଇବେ।
ସେଇ ଦାରୁରେ ଆସନ୍ତି
ସେ ସେଥିରୁ ମୋତେ ଦାୟିତ୍ୱ ଦେଇ ଦେଇକିରି ଆସିଲେ। ମୁଁ ଆଜ୍ଞାମାଳ ପିନ୍ଧେଇଲି। ଆମର ନିୟମ ହେଉଛି ଯିଏ ଆଜ୍ଞାମାଳ ଗଛକୁ ଦବ ଏବଂ ସିଏ ଗଛ ପାଖରେ ଗଛ କଟା ହେଲା ପରେ ଶୋଇବ, ଏଇଟା ହେଉଛି ନିୟମ। କିନ୍ତୁ ଇଏ ନିୟମ ଯେତେବେଳେ ମୁଁ ଜାଣିନି, କିନ୍ତୁ ମୋର ଜଣେ ବୟୋଜ୍ୟେଷ୍ଠ କକା ଆଉ ଜଣେ ଥିଲେ, ସିଏ ମଧ୍ୟ ବି କହିନାହାନ୍ତି। ହଠାତ୍ ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ହଳଦୀ କଲର୍ର, ପୁରା ସ୍ୱର୍ଗକୁ ଲାଗିଲା ପରେ ଲମ୍ବା, ଧଳା ଲୁଗା ନାଲି ଧଡ଼ି ପିନ୍ଧିଛି, ଗୋଟେ ଚାପୁଡ଼ା ମୋତେ ଦେଲା।
ଆପଣଙ୍କୁ।
ହଁ, ମୁଁ ହଠାତ୍ ଉଠିକିରି ବସିଲା ବେଳକୁ ମୁଁ ଦେଖିଲା ବେଳକୁ ମୋର କକା ଆଉ ଜଣେ, ତାଙ୍କୁ ମଧ୍ୟ ସେଇ ଅବସ୍ଥା। କିରେ ତୁ ବଡ଼ଟେ, ତାକୁ କହିଛୁ ତୁ ବଡ଼ ଜଣେ ବୁଢ଼ାଟେ ଅଛୁ, ତୁ ତାକୁ କହିଲୁନି କିରେ ଆଜ୍ଞାମାଳ ଦେଲା ପରେ ଗଛ ମୂଳେ ଶଗଡ଼ରେ ନ ଦେଲା ପର୍ଯ୍ୟନ୍ତ ସିଏ ଯିଏ ଆଜ୍ଞାମାଳ ଦେବ ସିଏ ଗଛ ପାଖରେ ଶୋଇବ। କାରଣ ସିଏ ମୋତେ ପରିଷ୍କାର ମୋର ମନେ ପଡ଼ୁଛି, କହିଲା ଆରେ ମୋ ଉପରେ କୁକୁର ମୁତିବ କି କିଏ ମୁତିବ, କିଏ କ'ଣ କରିବ, ତୁ ତାକୁ ତୋର ଦାୟିତ୍ୱ ହେଲା ଏଇଟା। ମାନେ ଏଇଟା ଜାଣିବା ଦରକାର।
ଚମତ୍କାର ଅନୁଭୂତି ଆପଣଙ୍କର, ଚମତ୍କାର ଆପଣଙ୍କର ଅନୁଭବ। ଏ ସମ୍ପର୍କରେ ଆମେ କଥା ହେବା, ଆପଣଙ୍କଠୁ ଆହୁରି ଆହୁରି ନବକଳେବର ସମ୍ପର୍କରେ ଆପଣଙ୍କର ଅନୁଭୂତି ଜାଣିବି, କିନ୍ତୁ ତା ପୂର୍ବରୁ ନେବା ଏକ ଛୋଟ ବିରତି।
ବିରତି ପରେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ କଥାବାର୍ତ୍ତା କରୁଥିଲେ ବରିଷ୍ଠ ଦୈତାପତି, ସୁଭଦ୍ରା ବାଡ଼ର ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ସହିତ। 2015 ନବକଳେବର ଏବଂ ଅତୀତର ନବକଳେବର ସମ୍ପର୍କରେ, 2000 ନବକଳେବର ସମ୍ପର୍କରେ ତାଙ୍କର କ'ଣ ଆଶା ଆକାଂକ୍ଷା ଏବଂ ଅତୀତର ନବକଳେବର ସମ୍ପର୍କରେ ତାଙ୍କର କ'ଣ ଅନୁଭୂତି, ସେ ସମ୍ପର୍କରେ ଆମେ କଥାବାର୍ତ୍ତା କରୁଥିଲେ ଶ୍ରୀଯୁକ୍ତ ଦାସ ମହାପାତ୍ର। ଜଗନ୍ନାଥଙ୍କ ଦାରୁ ସଂଗ୍ରହ ହୁଏ, ସନ୍ଧାନ ହୁଏ, ବଳଭଦ୍ର ଠାକୁରଙ୍କର ଦାରୁ ସଂଗ୍ରହ ସନ୍ଧାନ ହୁଏ, ସୁଭଦ୍ରା ଦେବୀଙ୍କର ଦାରୁ ସଂଗ୍ରହ ହୁଏ, ସନ୍ଧାନ ହୁଏ। ଏ ଅନ୍ୟ ଦୁଇ ଜଣ ଠାକୁରଙ୍କର ଦାରୁ ସଂଗ୍ରହ ସମୟରେ ଯେଉଁ ଘଟଣା ଘଟେ, ସୁଭଦ୍ରାଙ୍କର ତାଙ୍କଠୁ କେତେ ଭିନ୍ନ ବା କେତେ ସମାନ?
ଆପଣଙ୍କର ପଦ୍ମଚିହ୍ନ ହେଉଛି ସୁଭଦ୍ରାଙ୍କର ଦାରୁରେ ଲକ୍ଷଣ ଥବ। ଆଉ ଜଗନ୍ନାଥଙ୍କର ତ ଶଙ୍ଖଚକ୍ର ପୁରା ଗଦା ପଦ୍ମ ସବୁ ଥବ। ବଳଭଦ୍ରଙ୍କର ମଧ୍ୟ ସେୟା ସବୁ ଥବ, ତା ସାଙ୍ଗରେ ହଳ ମୁସଳ ଚିହ୍ନ ବି ଥବ।
ମୁଁ ଟିକେ ଜାଣିବାକୁ ଚାହିଁବି ଏଇଠି ଯେ ଆପଣମାନେ ଯେତେବେଳେ ଦାରୁଯାତ୍ରୀ ଦଳ ଯାଆନ୍ତି ଏବଂ ଦେଉଳି ମଠରେ ଯାଇକରି ଅବସ୍ଥାନ କରନ୍ତି, ମା ମଙ୍ଗଳାଙ୍କୁ ଆରାଧନା କରନ୍ତି, ମାଜଣା କରନ୍ତି, ସେଇଠି ଅବସ୍ଥାନ କରନ୍ତି, ତାପରେ ଆପଣ ସେଇଠି ସ୍ୱପ୍ନାଦେଶ ପାଇଁ ଅପେକ୍ଷା କରନ୍ତି, ନୃସିଂହ ମନ୍ତ୍ର ଜପ କରନ୍ତି ସ୍ୱପ୍ନ ପାଇବା ପାଇଁ ବୋଲିକିରି, ସ୍ୱପ୍ନରେ ଦାରୁ ସନ୍ଧାନ ପାଇବା ପାଇଁ ବୋଲିକିରି। ଗତଥର ଆପଣ ଯେତେବେଳେ 1996 ମସିହାରେ ଦେଉଳି ମଠରେ ଥିଲେ, ଆପଣଙ୍କୁ ସ୍ୱପ୍ନାଦେଶ ହେଇଥିଲା?
ନାଇଁ, ଆମ ଭିତରେ ଅନ୍ୟ ଲୋକଙ୍କୁ ହେଇଥିଲା। ମୋର କହିବା କଥା ହେଉଛି, ସେ ଦେଉଳି ମଠର ମାହାତ୍ମ୍ୟ ହେଉଛି ଗୋଟେ ଅଲଗା ପ୍ରକାର। ମୁଁ ଆପଣଙ୍କୁ କହିଦେଉଛି, 1977 ମସିହାରେ ଆମେ ଦେଉଳି ମଠରେ ରହୁନଥିଲୁ, ସୋମେଶ୍ୱର ମହାଦେବ ମନ୍ଦିର ପାଖରେ ରହୁଥିଲୁ। ଦେଉଳ ମଠଟା ବହୁତ ଅପରିଷ୍କାର ଅପରିଚ୍ଛନ୍ନ ହେଇକି ଥିଲା, ଆମେ ରହିଲୁନି। କିନ୍ତୁ ଆମର ସେତେବେଳେ ଯେଉଁ ଦଳପତି ଯାଇଥିଲେ ଗଙ୍ଗାଧର ଦାସ ମହାପାତ୍ର ଏବଂ ଉପଦଳପତି ଲକ୍ଷ୍ମଣ ଦାସ ମହାପାତ୍ର, ସେମାନେ କହିଲେ ସେଠି ଛାଡ଼ିକି ଯାଉଛ, ଅସୁବିଧା ହେବ। ଆପଣ କହିଲେ ବିଶ୍ୱାସ କରନ୍ତୁ, 10 ଦିନ ଆମର ପଳେଇଲା, ଆମେ କୌଣସି ସ୍ୱପ୍ନ ପାଇଲୁନି କି ଦାରୁ କିଛି ସୂଚନା ପାଇଲୁନି।
ଦାରୁ ସୂଚନା ପାଇଲେନି।
ଫେର ଆସିକିରି ସେଇ ଦେଉଳି ମଠରେ ଫେର ରହିଲୁ ଏବଂ ଫେର ଆଉ ଥରେ ଆମେ ନିଜ ତରଫରୁ ପଇସା ଖର୍ଚ୍ଚ କରି ମାଆଙ୍କୁ ମାଜଣା କରିକିରି ମାଆଙ୍କ ପାଖରେ ଗୁହାରି ଜଣେଇବା ପରେ ତାପରେ ଆମେ ସେଠୁ ଦାରୁ ସନ୍ଧାନ ପାଇଥିଲୁ। ଏଇ 1996 ମସିହାରେ ମଧ୍ୟ ଆମେ ଦେଉଳି ମଠରେ ରହିବା ପରେ ସ୍ୱପ୍ନ ମନ୍ତ୍ର ପାଠ କରିବା ପରେ ଆମକୁ ଦିଗ ନିର୍ଣ୍ଣୟ କରାଯାଏ, ଯେଉଁଟାକି ଗୋଟେ ଆଶ୍ଚର୍ଯ୍ୟ ଜିନିଷ।
ମୁଁ ସେଇ ଆଶ୍ଚର୍ଯ୍ୟ ଜିନିଷ ସାଧାରଣ
ଆଶ୍ଚର୍ଯ୍ୟ ଜିନିଷ ସାଧାରଣ ହେଉଛି, ଆପଣ ପୁରା ସ୍ୱପ୍ନ ହବ ଅମୁକ ଦିଗକୁ ଗଲେ ପାଇବ। ଧର ଅମୁକ ଦିଗକୁ ଆମେ ଚାଲିଲୁ, ଦିଗ ଅନୁସାରେ ସେଠି ଚାରିଟିକିଆ ରାସ୍ତା ପଡ଼ିବ। ଆପଣ ଦେଖିବେ ହଠାତ୍ ଗୋଟେ କୁକୁର ଆସିବ, ଆପଣଙ୍କ ଚାରିପଟ ବୁଲିବ। ନହେଲେ ଗୋଟେ ବୃଦ୍ଧା ଆସିବ, "ଆରେ ବାବୁ, ତୁମେ ଦାରୁ ଗୋସେଇ ଦାରୁ ଖୋଜିବାକୁ ଆସୁଛ, ଏଇ ରାସ୍ତାରେ ଯାଅ, ଦାରୁ ଅଛି ଅମୁକ ଏରିଆରେ", ଏମିତି ସବୁ କହିଦେବ। ପଛକୁ ଦେଖିଲା ବେଳକୁ ସେ ଲୋକଟି ନଥିବ, କୁକୁରଟି ଆମେ ଦେଖୁଥିବୁ ଆମ ଚାରିପଟ ବୋଲେ ବୁଲି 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 ଚାଲି ଗଲେ ଆମକୁ ରାସ୍ତା କଢ଼େଇ ନେବ। ଯେଉଁଠି ଆମେ ରାସ୍ତା ପାଇଯିବୁ, ତାପରେ ଆଉ ପଛକୁ ଦେଖିଲା ବେଳକୁ ସେ କୁକୁରଟି ନଥିବ।
ଗତଥର ସେମିତି ହେଇଥିଲା?
ଏମିତିଆ ସବୁ ଏମିତି
କଣ ହେଇଥିଲା ଗତଥର 96 ମସିହାରେ? କୋଉ ଦିଗରେ ଆପଣଙ୍କୁ ଯିବା ପାଇଁ ସ୍ୱପ୍ନ?
ଆମେ ଯେତେବେଳେ ଗତ ବର୍ଷ 96 ମସିହାରେ ଏଇ ଯୋଉ ସୁଦର୍ଶନଙ୍କ ଦାରୁ ହେଲା ପନିମାଳ, ପନିମାଳ ଯିବା ପୂର୍ବରୁ ନୂଆହାଟ ଚାରିଛକଠୁ ଆମେ 3 ଟିକିଆ 4 ଟିକିଆ ରାସ୍ତା ପଡ଼ିଲ। ତାପରେ ଆମେ କୁଆଡ଼େ ଯିବୁ? ହଠାତ୍ ଦେଖିଲୁ ଜଣେ ବୁଢ଼ା ବୃଦ୍ଧ, "ଦାରୁ ଗୋସେଇ ଦାରୁ ଗଛ ଖୋଜିବାକୁ ବୁଲୁଛ?" ଆମେ କହିଲୁ, "ହଁ, ଆପଣ ଏଇପଟ ରାସ୍ତାରେ ଯାଆନ୍ତୁ, ଅଛି ଆଗରେ ଦାରୁ ଗଛ।" ଏମିତିଆ ଘଟଣା ସବୁ ଅଲୌକିକ ଘଟଣା, ମାନେ ଶତାବ୍ଦୀ ବିଶ୍ୱ ଶତାବ୍ଦୀରେ ଏଗୁଡ଼ାକ ଯଦି ଆମେ କହିବା, ଯିଏ ଆଖିରେ ନ ଦେଖିଛି, ଅଙ୍ଗେ ନ ଲଭେଇଛି, କହିବ ଏଗୁଡ଼ାକ ହେଉଛି ଗପ।
ଅଙ୍ଗରେ ବିଶ୍ୱାସ କିନ୍ତୁ ଯାକ
ମାନେ ଏଇଟା ହେଉଛି କିଛି ଗପ ନୁହଁ, ଏଇଟା ସତ୍ୟ ଘଟଣା। ଚଳିତ ବର୍ଷ ମଧ୍ୟ ଏମିତିଆ ଘଟଣା ସବୁ ଘଟିଛି, ଘଟିବ।
1996 ମସିହାରେ ସୁଭଦ୍ରାଙ୍କର ଦାରୁ କୋଉଠି ସନ୍ଧାନ ହେଇଥିଲା?
ଅସ୍ତରଙ୍ଗ ମାଲଦାରେ ହେଇଥିଲା ସୁଭଦ୍ରାଙ୍କର ଦାରୁ।
ଆପଣ ନିଜେ ଯାଇଥିଲେ ସେଠି?
ହଁ, ନିଶ୍ଚିତ ଭାବରେ ଆମେ ଯାଇଥିଲୁ। ଆମର
କ'ଣ ସେ କେତେ ଦିନ ଲାଗିଥିଲା ଆପଣଙ୍କୁ ସ୍ୱପ୍ନାଦେଶ ପାଇବା ପାଇଁ? କେତେ ଦିନ ପରେ ଆପଣଙ୍କୁ ଦାରୁ ମିଳିଥିଲା? କେତେ ଦିନ ରହିଥିଲେ ଆପଣ?
ଆମେ ଦେଉଳି ମଠରେ ଆରଥରକ 10 ଟୁ 12 ଦିନ ରହିଥିଲୁ ଏବଂ ସେଇଠି ଚାରୋଟି ଯାକ ଦାରୁ ନିର୍ଣ୍ଣୟ କରାଯାଏ। ଯିଏ ଦଳପତି ସିଏ ଘୋଷଣା କରନ୍ତି। ତାପରେ ଆମେ ଗୋଟିଏ ଗୋଟିଏ, ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ସବା ଶେଷରେ ଜଗନ୍ନାଥ। ଯିଏ ଯିଏ ଦଳ ଯିବେ ଏବଂ ଫେରିବେ ଯେଉଁ ଦଳ, ସିଏ ଆଉ ଦ୍ୱିତୀୟ ଥର ପୁନର୍ବାର ଅନ୍ୟ ଆଉ ସେ ଦଳରେ ସାମିଲ ହେଇପାରିବେ।
ଆଉ ଗୋଟେ ଦଳରେ ସାମିଲ ହେଇପାରିବେ
ନା। ଯିଏ ଦାରୁ ନେଇକିରି ଆସିଲେ ସିଏ ଜାଣନ୍ତୁ ରହିଗଲେ, ସିଏ ପୁରୀରେ ରହିବେ, ଦାରୁ ପୂଜା ସେବା କରିବେ।
ସେମାନେ ଆଉ ଯାଇପାରିବେ ନାହିଁ।
ସୁଭଦ୍ରାଙ୍କ ଦାରୁ ସଂଗ୍ରହ ହେଲା ପରେ ଆପଣ ଯେଉଁଦିନ ସୁଭଦ୍ରା ଚିହ୍ନଟ ହେଲା, ଯେଉଁଦିନ ଯେଉଁ ପ୍ରଥମେ ତ ଚିହ୍ନଟ ହୁଏ, ତାପରେ ଆପଣଙ୍କର ଦଳପତି ସବୁ ଦାରୁ ଚିହ୍ନଟ ହେଲା।
ଆମର ଚିହ୍ନଟ ଯେଉଁ ହୁଏ, ଧର ମୁଁ ଦେଖିକିରି ଆସିଛି, ସିଏ ଦେଖିକିରି ଆସିଛି, ସିଏ ଦେଖିକିରି ଆସିଛି, ଆମେ ସମସ୍ତେ ବସୁ ଏକାଠି। ଏଇଟା ଗୋଟେ ଶବର ସମ୍ପ୍ରଦାୟର ଯେମିତି ପୁରୁଣା ପରମ୍ପରା ଅଛି, ମେଳି ହେଇକିରି ଆମର ସେଠି ଦେଉଳି ମଠରେ ଶବରପଲ୍ଲୀ ତିଆରି ହୁଏ ଏବଂ ଶବର ଯେଉଁ ମେଳି ଅନୁସାରେ ଯେମିତି ତାଙ୍କର ଶବରଙ୍କର ସୌରା, ମୁଖ୍ୟ ସୌରା କହନ୍ତି, ଆମର ସେଇଟା ହେଉଛି ଦଳପତି।
ମେଳି ହେଇକିରି।
ସିଏ ଅଟୋମେଟିକ୍ ତାର ସିଏ ସମସ୍ତଙ୍କୁ ବସେଇକିରି ନିର୍ଦ୍ଧାରଣ କରିକିରି ବିଶେଷ
ଦାରୁଟି ପ୍ରକୃଷ୍ଟ ସବୁଠୁ କୋଉ ଦାରୁ?
ବିଶେଷ କରିକିରି ବାଡ଼ଗ୍ରାହୀ ମାନେ ଏବଂ ଦଳପତି, ଉପଦଳପତି ଏବଂ ବରିଷ୍ଠ ଦୈତାପତିମାନଙ୍କୁ ନେଇକିରି ଦାରୁ ନିର୍ଣ୍ଣୟ କରାଯାଏ। ସେଇ ଅନୁସାରେ ତାପରେ ଗୋଟେ ପରେ ଗୋଟେ ଘୋଷଣା କରାଯାଏ। ତାପରେ ପ୍ରଶାସନିକ ତାକୁ ଯାଇକିରି ଆକ୍ୱାର କରେ ଏବଂ ପରିଷ୍କାର ପରିଚ୍ଛନ୍ନ କଲା ପରେ ଦେଉଳି ମଠରୁ ସେ ସ୍ଥାନକୁ ବନଜାଗ ଦଳ ଯାଆନ୍ତି। ଧର ସୁଦର୍ଶନଙ୍କ ଦାରୁ ପରେ ସେଠି ପହଞ୍ଚିଲେ, ସୁଦର୍ଶନଙ୍କ ଦାରୁ ପାଖରେ ଫେରେ ଡିକ୍ଲାର ହେଇଯିବ ବଳଭଦ୍ରଙ୍କ ଦାରୁ। ସେଠୁ ଫେରେ ଯିଏ ପୁରୀ ଫେରି ଆସିଲେ ଫେରି ଆସିଲେ, ଯିଏ ରହିଲେ ସେମାନେ ମଧ୍ୟ ଚାଲିଲେ ବଳଭଦ୍ରଙ୍କ ଦାରୁ। ଏହିପରି ଅନୁସାରେ ଚାରୋଟି ଯାକ ଦାରୁ।
ଆପଣ ଯେତେବେଳେ ଦାରୁ ସଂଗ୍ରହ ଚିହ୍ନଟ ହେଇଯାଏ, ଆପଣଙ୍କର ଦଳପତି ଘୋଷଣା କରିଦିଅନ୍ତି ଯେ ଏଇଠି ଏଇଠି ଏଇ ଠାକୁରଙ୍କର ଦାରୁ ସନ୍ଧାନ ହେଲା ବୋଲିକିରି। ତାପରେ ବନଯାଗ ହୁଏ ବା ବଣରେ ଯଜ୍ଞ ଆୟୋଜନ ହୁଏ। ଏଇ ଯଜ୍ଞଟି କ'ଣ?
ଏଇଟା ହେଉଛି ଆପଣଙ୍କର ବନଯାଗ ଯଜ୍ଞ। ଆପଣ ବାହ୍ୟ ବନଯାଗ କୁ ବନଯାଗ କୁହାଯାଏ, ବନର ଯଜ୍ଞ। ଏକୁ ଆମର ଯେଉଁ ଚଳିତ ବର୍ଷ ଯାଉଛନ୍ତି ଆମର 14 ଜଣ ବ୍ରାହ୍ମଣ, ତାଙ୍କ ଭିତରେ ରାଜଗୁରୁ ଅଛନ୍ତି, ଦେଉଳ ପୁରୋହିତ ଅଛନ୍ତି ଏବଂ ଜଣେ ଆଚାର୍ଯ୍ୟ ଯାଆନ୍ତି। ସେମାନେ 3 ଦିନ ଧରି ପାତାଳ ନୃସିଂହ ମନ୍ତ୍ରରେ ଦୈନିକ 108 ପୂର୍ଣ୍ଣାହୁତି ଦେବେ। ଦେଲା ପରେ ଆପଣଙ୍କର ସେଠି ତାପରେ ଗଛ ଛେଦନ କରାଯାଏ।
ଆମେ ଦେଖିଲୁ ଯେ ପ୍ରଥମରେ ସୁନା କୁରାଢ଼ୀରେ, ତାପରେ ରୂପା କୁରାଢ଼ୀରେ, ତାପରେ ଲୌହ କୁରାଢ଼ୀରେ।
ଆଜ୍ଞା, ଆପଣଙ୍କର ସୁନା କୁରାଢ଼ୀ ହେଉଛି ବିଦ୍ୟାପତି। ଆମର ଯିଏ ବନଜାତ ଜାଗାରେ ଯାଆନ୍ତି ଜଣେ ବିଦ୍ୟାପତି ସେବକ ପତି ମହାପାତ୍ରଙ୍କ ଘରୁ ଯାଆନ୍ତି, ଜଣେ ଦଇତାଙ୍କ ଭିତରୁ ବିଶ୍ୱାବସୁ ହୁଅନ୍ତି। ବିଶ୍ୱାବସୁର ହେଉଛି ରୂପା କୁରାଢ଼ୀ ଏବଂ ବିଶ୍ୱକର୍ମାର ହେଉଛି ଲୁହା କୁରାଢ଼ୀ। ପ୍ରଥମେ ଆଗ ଦାରୁ ବୃକ୍ଷକୁ ସ୍ନାନ କରାଯାଏ, ତାକୁ ଲୁଗା ପିନ୍ଧାଯାଏ, ତାପରେ ତାକୁ ଆଜ୍ଞାମାଳ ଦିଆଯାଏ। ଦିଆଯିବା ପରେ ତାପରେ ଯଜ୍ଞ ଆରମ୍ଭ କରାଯାଏ, ଭୂମି ଶୋଧନ କରାଯାଇ ଯଜ୍ଞ ଆରମ୍ଭ କରାଯାଏ। ଅଙ୍କୁରାରୋପଣ ହେଇ ଯଜ୍ଞର ପୂର୍ଣ୍ଣାହୁତି ପରେ ତାପରେ ଗଛ ଛେଦନ କରାଯାଏ। ଗଛ ଛେଦନର ପ୍ରଥମେ ପତି ମହାପାତ୍ର ଯିଏ ଯାଇଥିବେ ବିଦ୍ୟାପତି ହିସାବରେ, ସିଏ ସୁନା କୁରାଢ଼ୀ ଛୁଆଇବେ, ତାପରେ ବିଶ୍ୱାବସୁ ରୂପା କୁରାଢ଼ୀ ଛୁଆଇବ, ତାପରେ ବିଶ୍ୱକର୍ମା ପ୍ରଥମେ ଲୁହା କୁରାଢ଼ୀ ଛୁଆଇବା ପରେ ତାପରେ ଗଛ ଛେଦନ କାର୍ଯ୍ୟ ଆରମ୍ଭ କରାଯାଏ।
ସାଧାରଣ ଭକ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ ସେ କାହିଁକି କୋରାପୁଟ ଜିଲ୍ଲାରେ କି କାହିଁକି ସୋନପୁର ଜିଲ୍ଲାରେ, କାହିଁକି ସମ୍ବଲପୁର ଜିଲ୍ଲାରେ କି ଗଞ୍ଜାମ ଜିଲ୍ଲାରେ ଦାରୁ ସନ୍ଧାନ କେବେ ହୁଅନ୍ତି ନାହିଁ?
ସେଟା ପ୍ରଭୁଙ୍କର ହିଁ ସ୍ୱପ୍ନ ଏବଂ ପ୍ରଭୁଙ୍କ ନିର୍ଦ୍ଦେଶରେ ସେ ଗଛ ଦେବତା ହେବ। ଆପଣ କୋରାପୁଟରୁ ଗୋଟେ ଦାରୁ ଗଛ ପାଇଲେ, ଆପଣ ସ୍ନାନ ପୂର୍ଣ୍ଣିମାର 8 ଦିନ ପୂର୍ବରୁ ପୁରୀରେ ସମସ୍ତ ଦାରୁ ପହଞ୍ଚିବା କଥା। ଆପଣଙ୍କର ଜଗନ୍ନାଥ ଦାରୁ କୋରାପୁଟରେ ପାଇଲେ, କୋରାପୁଟରୁ ଶଗଡ଼ ଆସିକିରି ପହଞ୍ଚିବା ପୁରୀରେ ରଥଯାତ୍ରା ସରିଯାଇଥିବ। ସେଇଟା ପ୍ରଭୁ ତାଙ୍କ କାର୍ଯ୍ୟ, ସିଏ ନିଜେ କରୁଛନ୍ତି, କେଉଁଠି ମିଳିବେ। କିନ୍ତୁ ଯାହା ଆମର ରେକର୍ଡ଼ କହୁଛି, ପ୍ରାଚୀ ନଦୀ କୂଳରୁ ମ୍ୟାକ୍ସିମମ୍ ପ୍ରଥମ ଆବାହନରୁ ପ୍ରାଚୀ ନଦୀ କୂଳ, ମହାନଦୀ କୂଳରୁ ପ୍ରାୟ ସମସ୍ତ ଦାରୁ
ସନ୍ଧାନ ହେଇଛନ୍ତି। ମୁଁ ପଚାରୁଥିଲି ଆପଣଙ୍କୁ, ଆପଣ ଯେତେବେଳେ ଯାଆନ୍ତି ବନଜାଗରେ ଯାଆନ୍ତି, ଏଇ ଯେଉଁ ଚାଲିବା ସମୟରେ, ପୁରୀରୁ କାକଟପୁର ଚାଲିବା ସମୟରେ ଆପଣଙ୍କ ଶାରୀରିକ କଷ୍ଟ ହୁଏନି?
ଆମ ସହିତ ଆମ ସାମ୍ନାରେ ଆଗେ ଆଗେ ଆମର ଚକ୍ର ଯାଏ,
ସୁଦର୍ଶନ ଯାଆନ୍ତି, ଲେଙ୍କା ସେବକ ତାଙ୍କୁ
ଲେଙ୍କା ସେବକ ଧରିକିରି ଯାଆନ୍ତି। ବାଇଚାନ୍ସ ଯେତେବେଳେ ମୋର ଅନୁଭୂତି ହେଉଛି 96 ମସିହା ଆପଣଙ୍କର ରାମଚଣ୍ଡୀରେ ଆମେ ପ୍ରଥମ ସକାଳୁ ଚାଲିକିରି ପଳେଇଲୁ। ଆମର ଭୋର ହେଲା ଆମର ଲିଆଖିଆ ପାଖରେ ଏବଂ ଆମର ଖରାବେଳଟା କଟିଲା ରାମଚଣ୍ଡୀ ଠାରେ। ରାମଚଣ୍ଡୀ ପାଖରେ ରହିଯିବା ପରେ, ରେଷ୍ଟ ନେଇଯିବା ପରେ ଆମେ ପାଣି ଟିକେ ପାଇନଥିଲୁ କି ଜଳଖିଆ ଟିକେ ଖାଇନଥିଲୁ।
ମାନେ ପୁରା କଷ୍ଟରେ ଆମେ ବାଲି ଝାଉଁ ଜଙ୍ଗଲ ଭିତରେ ପଡ଼ିକି ରହିଲୁ। ସନ୍ଧ୍ୟା ପରେ ଖରା କମିଲା ପରେ ଆମେ ଯେତେବେଳେ ଚାଲିକିରି ଯାଉଛୁ, ଆମେ ଭାବିଲୁ ଆଉ ଯାଇପାରିବୁନି ଏଇ କୋଣାର୍କ କି ସେ ପର୍ଯ୍ୟନ୍ତ, ଏତେ କଷ୍ଟ ହେଇଥିଲା। କିନ୍ତୁ ଯେତେବେଳେ ସେ ଚକ୍ରକୁ ଛୁଇଁ ଦେଇ ମୁଣ୍ଡିଆ ମାରିଦେଲୁ, ଫେର ବଳ ପଳେଇ ଆସିଲା। ଫେର ଆମେ ବନଯାଗ ଦଳରେ ଯାଇକିରି ଫେର ଯୋଗ ଦେଇକିରି ଫେର ଯାଇକିରି କୋଣାର୍କରେ ପହଞ୍ଚିଗଲୁ।
ଯୋଗ ଦେଲେ, ମଙ୍ଗଳାଙ୍କ ପାଖରେ ପହଞ୍ଚିଗଲେ।
ଆପଣଙ୍କର ସେଇ ଯେଉଁ ଚକ୍ର, ତାକୁ ଧରିବେ ଆପଣ, ସେ ଉଡ଼େଇକି ନେଲା ପରିକା ନେଇଯିବେ।
ଚକ୍ର ଉଡ଼େଇକିରି ନେଇକିରି ପଳେଇବ। ନିଜ କାମ ନିଜେ କରନ୍ତି ଶ୍ରୀ ଜଗନ୍ନାଥ।
ସେଇଟା ହେଉଛି ଗୋଟେ ଭଲ ଅନୁଭୂତି।
କେବଳ ଆପଣଙ୍କୁ ମାଧ୍ୟମ କରନ୍ତି। ଆପଣମାନେ ଯେଉଁମାନେ ଯୁବକ ଅଛନ୍ତି ବା ମଧ୍ୟବୟସ୍କର ଅଛନ୍ତି, ସେମାନଙ୍କ ପାଇଁ ଯଦିଓ ବହୁତ ବେଶୀ ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ବୟସ୍କ ଅଛନ୍ତି ସେମାନଙ୍କ ପାଇଁ ଏ ପଥ ଅତିକ୍ରମ କରିବା।
ଆମର ପ୍ରାୟ ବୟସ୍କ ଲୋକ କିଏ ନାହାନ୍ତି ଏବଂ ବୟସ୍କ ଲୋକ ଯିଏ ଅଛନ୍ତି ସିଏ ଚାଲିକିରି ଯାଇପାରିବେ, କିଛି ଅସୁବିଧା ନାହିଁ। ଯିବାଟା ହେଉଛି ଆପଣଙ୍କର ମନୋବଳ, ଭାବ ଏବଂ ପ୍ରଭୁଙ୍କର ଇଚ୍ଛା।
ତାଙ୍କ ପାଖରେ ସମର୍ପିତ ହେଇଗଲେ ସିଏ ଉଡ଼େଇକି ନେଇଯିବେ।
ହେଇଗଲେ ସିଏ ମନକୁ ନେଇକିରି ପହଞ୍ଚେଇ ଦେବେ।
ଏଇଥର ଆପଣମାନଙ୍କ ମନରେ କେତେ ଉତ୍ସାହ?
ଆପଣଙ୍କର ଇଏ ତ ହେଲେ ରହସ୍ୟମୟ ଠାକୁର। ଏଙ୍କର ସମସ୍ତ ଜିନିଷ ହେଲା ରହସ୍ୟ। ଦୈନନ୍ଦିନ ସେବା ପୂଜାଠୁ ଆରମ୍ଭ କରି ସକାଳୁ ଦୁଆର ଖୋଲିବାଠୁ ଉଠିକିରି ମୁହଁ ଧୋଇବା, ଦାନ୍ତ ଘଷିବା, ଗାଧେଇବାଠୁ ଆରମ୍ଭ କରି ରଥଯାତ୍ରା ସମୟରେ ପ୍ରତ୍ୟେକ ବର୍ଷ ଅଣସରରେ ଜ୍ୱରରେ ପଡ଼ିବାଠୁ ଆରମ୍ଭ କରି ନବକଳେବରରେ ମଣିଷ ଯେମିତି ତାର ବୟସ ହେଇଗଲେ ତାର ଘଟ ଯାଇକିରି ଆଉ ଗୋଟେ ଘଟରେ ପଶେ, ସେମିତି ପ୍ରଭୁଙ୍କର ମାନବୀୟ ଲୀଳାରେ ଏଇ ଘଟ ଆଉ ଗୋଟେ ଘଟରେ ପଶିବ।
ମାନବୀୟ ଲୀଳା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ଦେହ ବହି ଦେବତା ହେଲେ ବି ମରଇ। ଆପଣ ସବୁଠୁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିବେ, ଆମେ ବାଡ଼ଗ୍ରାହୀ କି ଆମ ଭିତରେ କୁଶଳୀ ଦୈତାପତି ଅଛନ୍ତି। ଆପଣ ଏଇ ଠାକୁରକୁ ଦେଖିଛନ୍ତି, ଆପଣ ଏଇକର ନବଯୌବନରେ ଫେର ନୂଆ ଠାକୁର ଦେଖିବେ, ଆପଣ କିଛି ପାର୍ଥକ୍ୟ ଜାଣିପାରିବେ ନାହିଁ।
ଏକା ଭଳିଆ।
ତାମାନେ କ'ଣ? ପ୍ରଭୁ ତାଙ୍କର ନିଜ କାର୍ଯ୍ୟ ନିଜେ ହିଁ କରୁଛନ୍ତି। ଆପଣଙ୍କୁ ଗୋଟେ ଛୋଟିଆ ଅନୁଭୂତି ଦେଉଛି ମୁଁ। ଆପଣଙ୍କର 96 ମସିହାରେ ଦାରୁ ଆସିକିରି ରହିଲା ନିର୍ମାଣ କୁଟୀରରେ। ଆମେ ଭିତରୁ ବୟସ୍କ ଲୋକ ନାହାନ୍ତି କିଏ ସେ, ଆମେ ମୁଁ ଆଉ ଆମର ଜଣେ ବଡ଼ ଭାଇ ଦାଦା ହେବେ ଗଣେଶ ଦାସ ମହାପାତ୍ର, ଆମେ ଭିତରୁ, ଏଇଟା ଗୁପ୍ତ କଥା କହିବା କଥା ନୁହଁ, ମାପ ଆଣିକିରି ଏଠି ମାପରେ ସୁଭଦ୍ରାଙ୍କର ମୂର୍ତ୍ତି ବିଶ୍ୱ ମାପ ଦେଲେ ବିଶ୍ୱକର୍ମା ତାର ରୂପ ତିଆରି। ଆପଣ କହିଲେ ଗୋଟେ ଭୁଲ ମାପଟେ ଆମେ ଦେଇଦେଇଛୁ, ଆମେ ରାତିରେ ଆଉ ଶୋଇପାରିନୁ।
ଦେଇ ଦେଇଥିଲେ ଭୁଲ ମାପ?
ଭୁଲ ମାପ ଦେଇଛୁ।
କିନ୍ତୁ ରାତିରେ ଆପଣଙ୍କୁ ନିଦ ହେଲା?
ନିଦ ହେଲାନି। ଆମେ ଦୁଇ ଜଣ ଯାକ କଥାବାର୍ତ୍ତା ହେଲୁ, କାଲି ସକାଳୁ ମହାରାଣା ଆସିବା ପୂର୍ବରୁ ତାକୁ ଲିଭେଇକିରି ଆଉ ଥରେ ମାପ ଦବା। କିନ୍ତୁ ଆସିକି ଦେଖିଲା ବେଳକୁ, ମାପିଲା ବେଳକୁ ସେ ଠିକ୍ ମାପ ହେଇଯାଇଛି।
ଆପଣଙ୍କ ଭୁଲଟା ମଧ୍ୟ ଆପେ ଆପେ
ତାମାନେ ଆମେ ସେଇଠି ଜାଣିଲୁ ଯେ ପ୍ରଭୁ ତାଙ୍କ ନିଜେ ନିଜେ କରୁଛନ୍ତି, ତାଙ୍କ ରୂପ ନିଜେ ଗଢୁଛନ୍ତି।
କାମ ସିଏ
ଯାହା ପ୍ରଥମରୁ କହିଥିଲେ ଯେ 21 ଦିନ ପର୍ଯ୍ୟନ୍ତ ଦୁଆର ଖୋଲିବୁନି, ଦୁଆର ଏତିକି ଦିନରେ ଖୋଲିଦେଲେ। ତାଙ୍କର ରୂପ ସେ ନିଜକୁ ନିଜେ ହିଁ କରିଛନ୍ତି। ତାଙ୍କ ମାୟା ହେଲା ସେୟା। ସେ ସେବା ଦେଇଛି ସିନା, କିନ୍ତୁ ସିଏ ହେଉଛି ଆମ ପରିବାରର ଇଷ୍ଟ ଏବଂ ଆମେ ତାର ଦଶା କାର୍ଯ୍ୟଠୁ କରିକିରି ଆରମ୍ଭ କରିକିରି ଆମର ସମସ୍ତ କାର୍ଯ୍ୟ ଆମ ପରିବାର କରୁଥିଲେ ମଧ୍ୟ ଇଏ ଭାଗ୍ୟରେ ଥିଲେ ଏ ଦୈତାପତି ବଂଶରେ ଜନ୍ମ ହେବ।
ଜନ୍ମ
ମୁଁ ଜନ୍ମ ହେଇଛି ଏବଂ ମୁଁ ସେଇଟାକୁ ନିଜକୁ ବହୁତ ଗର୍ବ ମନେ କରୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆମ ସହିତ ଆପଣଙ୍କର ଅନୁଭୂତି ବାଣ୍ଟିଦେଲେ। ଇଏ ଥିଲେ ବରିଷ୍ଠ ଦୈତାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଯିଏକି ହେଉଛନ୍ତି ସୁଭଦ୍ରା ବାଡ଼ର ବାଡ଼ଗ୍ରାହୀ। ନବକଳେବର ବେଳେ ଦାରୁ ସନ୍ଧାନରେ ତାଙ୍କର ବିଶେଷ ଭୂମିକା ସବୁ ଥାଏ, ସେ ସମ୍ପର୍କରେ ସେ ଆମ ସହିତ ଆଲୋଚନା କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖା ହେବ ଆଉ ଜଣେ ଦୈତାପତିଙ୍କ ସହ ଆରଥରକୁ।